ବଜାରରେ ନିଆଁ, ଆକାଶ ଛୁଆଁ ପରିବା ଦର। ଫଳରେ ପ୍ରତି ପରିବାର ଦର 10ରୁ 20 ଟଙ୍କା ବୃଦ୍ଧି ପାଇଛି। ଖାସ୍ କରି ଅଦାର ଦର ସର୍ବାଧିକ 190 ଟଙ୍କାରେ ପହଞ୍ଚିଥିବା ବେଳେ ଅଧିକାଂଶ ପରିବା ଦର 40ରୁ 60 ଟଙ୍କା ମଧ୍ୟରେ ରହିଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ଉପରେ ଏକ ପ୍ରକାର ବୋଝ ପଡ଼ିଛି। ତେବେ ବାହାର ରାଜ୍ୟରୁ ଆମଦାନୀ କମ୍ ରହିଥିବାରୁ ପରିବା ଦର ବୃଦ୍ଧି ହେବାର କାରଣ ବୋଲି କହିଛନ୍ତି ଛତ୍ର ବଜାର ବ୍ୟବସାୟୀ।
ଦିନକୁ ଦିନ ବେକାବୁ ହେବାରେ ଲାଗିଛି ପରିବା ଦର। ପ୍ରତିଦିନ 2ରୁ 5 ଟଙ୍କା ବୃଦ୍ଧି ହେଉଛି ପରିବା ଦର। ଫଳରେ ଗତ ସପ୍ତାହ ତୁଳନାରେ ଏହି ସପ୍ତାହରେ ପରିବା ଦର 10ରୁ 20 ଟଙ୍କା ବୃଦ୍ଧି ହୋଇଛି। ଏହି ପରିବା ମହଙ୍ଗା ଦର ସିଧାସଳଖ ପ୍ରଭାବ ପକାଇଛି ସାଧାରଣ ଲୋକଙ୍କ ଉପରେ। ଏତେ ଦରରେ ପରିବା କିଣିବାକୁ ପଡୁଥିବାରୁ ସାଧାରଣ ଲୋକେ ଅଳ୍ପ ବହୁତ କିଣିବାରେ ସନ୍ତୁଷ୍ଟ ହେଉଛନ୍ତି।
40 ଟଙ୍କା ଲେଖେ ଭେଣ୍ଡି 40, କଲରା 40, ବିଲାତି 40, ସବୁ ତ 40। ଆଉ ଆଳୁ ତ ଧଡ଼ା 40 କହୁଛନ୍ତି, 1.5 କିଲୋକୁ ଆଣିଲୁ 20, ଏମିତି ଆଉ। ନିଶ୍ଚୟ ବାଧୁଛି। କଞ୍ଚା ପରିବା ଏତେ ରେଟ୍ ହେଲେ ନେଲାକୁ ତ ଘରେ ପାଣି ପରିବା ପଚି ଯାଉଛି, ଆଉ ସେଇଥିପାଇଁ କମ୍ କମ୍ ନେଇକି ଚଳୁଛୁ। ଆଉ
ବହୁତ ବାଧୁଛି। ଆଉ ଆମର ଫନି ସକାଶେ ଆମର ଚାଷୀ ଭାଇମାନଙ୍କର ଫସଲ ନଷ୍ଟ ହେଇଯାଇଛି, ତେଣୁ ଅଧିକା ରେଟ୍ ବର୍ତ୍ତମାନ ନେଇକି ଆମେ କିଣିକି ଖାଇବାକୁ ବହୁତ କଷ୍ଟ ହେଉଛି। ଆଉ କ'ଣ କରିବା? 40-50 ରେଟ୍ ସବୁ ଅଛି। ଆଉ କାଙ୍କଡ଼ 40, ଝୁଡ଼ଙ୍ଗ 40, ବାଇଗଣ 50, ଏସବୁ ରେଟ୍ ଅଛି। ଆଉ ବହୁତ କଷ୍ଟ ହେଉଛି, ଆଉ ପରିବାର ଚଳିଲା ବେଳକୁ କଷ୍ଟ ହେଉଛି, ତେଣୁ ଆଡ଼ଜଷ୍ଟ କରିକି ନେଇକି ଯିବାକୁ ପଡ଼ୁଛି କମ୍ ରେଟ୍ ଯେଉଁ ନେଇକି।
ଛତ୍ର ବଜାର ପରିବା ବଜାରରେ ଅଦା ଦର ସର୍ବାଧିକ 190 ଟଙ୍କା ରହିଥିବା ବେଳେ ବାଇଗଣ 60 ଟଙ୍କା, ଜହ୍ନି 40 ଟଙ୍କା, ପୋଟଳ 40, ଭେଣ୍ଡି 30, ଝୁଡ଼ୁଙ୍ଗ 40, କାଙ୍କଡ଼ 40, ବିନ୍ 70 ଟଙ୍କା ଓ ଟମାଟୋ 40 ଟଙ୍କା ରହିଛି। ଏତଦ୍ବ୍ୟତୀତ ଅନ୍ୟାନ୍ୟ ପରିବା ଦର ମଧ୍ୟ ଅଧିକ ରହିଛି। ପ୍ରଥମେ ଫନି ବାତ୍ୟା, ପରେ ଏବେ ବର୍ଷା ଯୋଗୁଁ ରାଜ୍ୟରେ ଅଧିକ ଫସଲ ନଷ୍ଟ ହୋଇଛି। ତେଣୁ ରାଜ୍ୟର ଚାଷୀମାନଙ୍କ ପରିବା ବଜାରକୁ ଆସିପାରୁନାହିଁ। ଅଧିକାଂଶ ପରିବା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରାଯାଉଥିବା ବେଳେ ଆମଦାନୀର ସଂଖ୍ୟା କମ୍ ରହିଛି, ଯାହାଫଳରେ ବଜାରରେ ପରିବା ଦର ଅଧିକ ହେବାର କାରଣ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ।
ନିଶ୍ଚୟ ଆମେ ଯାହା ଆଶା କରୁଛେ, କାହିଁକିନା ପୋଟଳଟା ଯେଉଁ ଛିଡ଼ି ଯାଇଛି, ନଷ୍ଟ ହେଇଯାଇଛି, ସେ ସେକେଣ୍ଡ ଫସଲଟା ବାହାରିବାକୁ ଲାଗିଯିବ 15-20 ଦିନ। ତେଣୁ ମାସେ ଭିତରେ ଆଉ କିଛି କମିପାରେ। ଯଦି ବର୍ଷା ସେଇଭଳି ନହେଲା, ଠିକ୍ ପାଗ ଠିକ୍ ଭାବରେ ରହିଲା, ତାହେଲେ କିଛି ଅସୁବିଧା ହେବନି। ବର୍ଷା ଦିନ ତ ବର୍ଷା ହେବ, ଯେଉଁ ଅତ୍ୟଧିକ ବର୍ଷା ହେବା ଦ୍ୱାରା ଯେଉଁ ନଷ୍ଟ ହେଇଯାଉଛି, ତେଣୁ ଏ ପରିବା ରେଟ୍ଟା ସବୁଆଡ଼େ ବି ଏଇଭଳି ମହଙ୍ଗା ରହିଛି। ତେଣୁ ଆମେ କେମିତି ଚାହୁଁଛୁ ଯେତେ ଶୀଘ୍ର କମିବ। ଆମେ ବି ଆଶା କରୁଛୁ ଆଉ ମାସେ ଭିତରେ ଟିକେ କମିବାର ଯୋଜନା ରହିଛି। ଯେ ବେଙ୍ଗଲରୁ ଯେଉଁ ମାଲ ଯଦି ଅଧିକା ପଳେଇ ଆସେ ତାହେଲେ ଟିକେ କମିଯିବ, ଯେଉଁଦିନ ନ ଆସିବ ବଢ଼ିବ, ସେଠିକାର ରେଟ୍ ଉପରେ ଡିପେଣ୍ଡ କରୁଛି।
ଆସନ୍ତା ଏକ ମାସ ଧରି ବଜାରରେ ପରିବା ଦର ଅଧିକା ରହିବାର ସମ୍ଭାବନା ରହିଛି। ତେଣୁ ଆଉ ଏକ ସପ୍ତାହ ପରେ ପ୍ରତିଟି ପରିବା ଦର କିଲୋ ପିଛା 10ରୁ 20 ଟଙ୍କା ବୃଦ୍ଧି ପାଇବାର ସମ୍ଭାବନା ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, MBC news.